ଓମ୍ ନମଃ ଶିବାୟ। ନନ୍ଦ ମହାରାଜ ଯେତେବେଳେ ଘରକୁ ଫେରୁଥିଲା ବେଳେ ବସୁଦେବଙ୍କ ଚେତାବନୀ, ଗୋକୁଳରେ କିଛି ଗୋଳମାଳ ହୋଇପାରେ, ଏଇ କଥା ଭାବୁଥିଲେ। ଅସୁର ମନ୍ତ୍ରୀମାନଙ୍କ ସହ ପରାମର୍ଶ କରିବା ପରେ କଂସ ପୂତନା ନାମକ ଏକ ଯୋଗିନୀକୁ ନଗର, ସହର, ଗ୍ରାମ ଓ ଗୋଚର ଭୂମି ଆଦିରେ ଜନ୍ମ ହୋଇଥିବା ସମସ୍ତ ଶିଶୁକୁ ବଧ କରିବାକୁ କହିଲା। ପୂତନାକୁ ଯାଦୁବିଦ୍ୟା ଜଣାଥିଲା। ସେଇ ଯାଦୁବିଦ୍ୟା ସାହାଯ୍ୟରେ ଶିଶୁମାନଙ୍କୁ ଅତି କଦର୍ଯ୍ୟ ଉପାୟରେ ମାରିବା କୌଶଳ ତାକୁ ଜଣାଥିଲା। ବିନା ଅନୁମତିରେ ପୂତନା ଗୋକୁଳରେ ନନ୍ଦ ମହାରାଜାଙ୍କ ବାସଭବନରେ ପ୍ରବେଶ କଲା। ସୁନ୍ଦର ପୋଷାକ ପରିଧାନ କରି ନିଜକୁ ଏକ ସୁନ୍ଦରୀ ସ୍ତ୍ରୀ ରୂପେ ସଜାଇ ମା ଯଶୋଦାଙ୍କ କକ୍ଷରେ ପ୍ରବେଶ କଲା। ସେ ସମସ୍ତଙ୍କ ପ୍ରତି ହସ ହସ ବଦନରେ କଟାକ୍ଷପାତ କରୁଥିଲା। ବୃନ୍ଦାବନର ପ୍ରାୟ ସମସ୍ତ ଅଧିବାସୀ ତାର ହାସ୍ୟ ଓ କଟାକ୍ଷ ଚାହାଣୀରେ ମୁଗ୍ଧ ହୋଇଯାଇଥିଲେ। ସରଳା ଗୋପୀମାନେ ଭାବୁଥିଲେ ଯେ ସେ ଲକ୍ଷ୍ମୀ ଦେବୀ ଅଟନ୍ତି, ଯେ କି ପଦ୍ମପୁଷ୍ପ ହସ୍ତରେ ଧାରଣ କରି ବୃନ୍ଦାବନରେ ପ୍ରବେଶ କରିଛନ୍ତି। ସେମାନଙ୍କୁ ପ୍ରତୀତ ହେଉଥିଲା ଯେପରିକି ଲକ୍ଷ୍ମୀ ଦେବୀ ସ୍ୱୟଂ ତାଙ୍କ ସ୍ୱାମୀ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଆସିଛନ୍ତି। ତାର ଅସାଧାରଣ ସୌନ୍ଦର୍ଯ୍ୟ ଯୋଗୁଁ କେହି ତାକୁ ବାରଣ କଲେ ନାହିଁ। ତେଣୁ ସେ ବିନା ବାଧାରେ ନନ୍ଦ ମହାରାଜାଙ୍କର ବାସଭବନରେ ପ୍ରବେଶ କଲା। ଅନେକ ଶିଶୁଙ୍କର ହତ୍ୟାକାରୀ ପୂତନା ଦେଖିଲା ଯେ ଶିଶୁ ଶ୍ରୀକୃଷ୍ଣ ଏକ କ୍ଷୁଦ୍ର ଶଯ୍ୟାରେ ଶୟନ କରିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଜାଣିପାରିଲା ଯେ ଶିଶୁ ଶ୍ରୀକୃଷ୍ଣ ତାଙ୍କର ଅଲୌକିକ ଶକ୍ତିକୁ ଗୋପନ ରଖିଛନ୍ତି। ପୂତନା ଭାବିଲା, ଏ ଶିଶୁ ଏତେ ଶକ୍ତିଶାଳୀ ଯେ ଏ ସମସ୍ତ ବ୍ରହ୍ମାଣ୍ଡକୁ ଏକ ମୁହୂର୍ତ୍ତରେ ଧ୍ୱଂସ କରିଦେଇପାରେ। ପୂତନା ସାଙ୍ଗେ ସାଙ୍ଗେ ଜାଣିପାରିଲା ଯେ ଯେଉଁ ଶିଶୁକୁ ସେ ନନ୍ଦ ମହାରାଜାଙ୍କ ଗୃହରେ ଦେଖୁଛି, ସେ ସ୍ୱୟଂ ପରମପୁରୁଷ ଭଗବାନ ଅଟନ୍ତି। ସେ ସେଠାରେ ଏକ କ୍ଷୁଦ୍ର ଶିଶୁତୁଲ୍ୟ ରୂପେ ଶୟନ କରିଛନ୍ତି। କୃଷ୍ଣ ଏକ କ୍ଷୁଦ୍ର ଶିଶୁର ପ୍ରକୃତି ପ୍ରଦର୍ଶନ କଲେ ଏବଂ ଆଖି ବୁଜିଦେଲେ, ଯେପରିକି ସେ ପୂତନାର ମୁହଁ ଦେଖିବେ ନାହିଁ। ଶ୍ରୀକୃଷ୍ଣଙ୍କର ଏହି ଆଖି ବୁଜିବାକୁ ଭକ୍ତଗଣ ବିଭିନ୍ନ ରୂପରେ ବ୍ୟାଖ୍ୟା କରନ୍ତି ଏବଂ ବିଭିନ୍ନ ଭାବରେ ବୁଝନ୍ତି। କେତେକ କହନ୍ତି, ଶ୍ରୀକୃଷ୍ଣ ଆଖି ବୁଜିଦେଲେ କାରଣ ସେ ପୂତନାର ମୁହଁ ଦେଖିବାକୁ ଇଚ୍ଛା କରୁନଥିଲେ। ପୂତନା ଅନେକ ଶିଶୁଙ୍କୁ ବଧ କରିଛି ଏବଂ ବର୍ତ୍ତମାନ ତାଙ୍କୁ ମାରିବାକୁ ଆସିଅଛି। ଅନ୍ୟମାନେ କହନ୍ତି, ପୂତନାକୁ କିଛି ଅସାଧାରଣ ଜଣାପଡ଼ିଲା ଏବଂ ତାକୁ ଅଭୟ ଦେବା ନିମିତ୍ତ ଶ୍ରୀକୃଷ୍ଣ ଆଖି ବୁଜି ପକାଇଲେ, ଯାହାଫଳରେ କି ସେ ଭୟଭୀତ ହେବ ନାହିଁ। ଆଉ କେତେକ ଏ ପ୍ରକାରେ କଥାଟାକୁ ଉପସ୍ଥାପନ କରନ୍ତି ଯେ ଅସୁରମାନଙ୍କୁ ବିନାଶ କରିବା ଓ ସାଧୁସନ୍ଥଙ୍କୁ ରକ୍ଷା କରିବା ନିମିତ୍ତ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଥିଲେ। ଏ ବିଷୟରେ ଭଗବତ ଗୀତାରେ କୁହାଯାଇଛି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। ପୂତନା ପ୍ରଥମ ରାକ୍ଷସ ଯାହାକୁ କି ଭଗବାନ ବଧ କଲେ। ସେ ହେଉଛି ଏକ ସ୍ତ୍ରୀ ଲୋକ। ବୈଦିକ ନିୟମାନୁଯାୟୀ ସ୍ତ୍ରୀ ଲୋକ ବ୍ରାହ୍ମଣ, ଗାଭୀ କିମ୍ବା ଶିଶୁକୁ ବଧ କରିବା ଉଚିତ ନୁହେଁ। ଏହା ବେଦରେ ମନା କରାଯାଇଛି। କିନ୍ତୁ ଶ୍ରୀକୃଷ୍ଣ ପୂତନା ରାକ୍ଷସୀକୁ ବଧ କରିବା ନିମିତ୍ତ ବାଧ୍ୟ ହୋଇଥିଲେ। ତେଣୁ ବୈଦିକ ଶାସ୍ତ୍ରରେ ସ୍ତ୍ରୀ ଲୋକକୁ ବଧ କରିବା ମନା କରାଯାଇଅଛି। ସେଇଥିପାଇଁ ଶ୍ରୀକୃଷ୍ଣ ତାଙ୍କ ଆଖି ବନ୍ଦ ନ କରି ରହିପାରିଲେ ନାହିଁ। ଆଉ କେତେକ ଏପରି କହନ୍ତି ଯେ ଶ୍ରୀକୃଷ୍ଣ ପୂତନାକୁ ନିଜର ଧାଈ ବୋଲି ଗ୍ରହଣ କରିନେଇ ଆଖି ବୁଜି ପକାଇଲେ। ପୂତନା ନିଜ ସ୍ତନରୁ କ୍ଷୀର ପିଆଇବାକୁ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଥିଲେ। ଶ୍ରୀକୃଷ୍ଣ ଏତେ ଦୟାଳୁ ଥିଲେ ଯେ ସେ ପୂତନାକୁ ନିଜର ଧାଈ ବା ମାତାତୁଲ୍ୟ ଗ୍ରହଣ କରିଥିଲେ, ଯଦିଓ ସେ ଜାଣିଥିଲେ ଯେ ପୂତନା ତାଙ୍କୁ ମାରିବାକୁ ଆସିଅଛି। ଯେତେବେଳେ ଶିଶୁ ଶ୍ରୀକୃଷ୍ଣ ଆଖି ବନ୍ଦ କରିଦେଲେ, ସେତେବେଳେ ପୂତନା ତାଙ୍କୁ କୋଳରେ ଧରିନେଲା। ସେ ଏ କଥା ଜାଣିଥିଲା ଯେ ସେ ମୃତ୍ୟୁକୁ କୋଳରେ ଧରୁଛି। ଯେତେବେଳେ ପୂତନା ଶିଶୁ ଶ୍ରୀକୃଷ୍ଣଙ୍କୁ କୋଳରେ ଧରିଲା, ସେତେବେଳେ ଉଭୟ ଯଶୋଦା ଏବଂ ରୋହିଣୀ ସେଠାରେ ଉପସ୍ଥିତ ଥିଲେ। କିନ୍ତୁ ସେମାନେ ପୂତନାକୁ ବାରଣ କରିପାରିଲେ ନାହିଁ, କାରଣ ସେ ଖୁବ୍ ସୁନ୍ଦର ପୋଷାକ ପରିଧାନ କରି ଅତି ସୁନ୍ଦର ଦେଖାଯାଉଥିଲା ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ମାତୃସ୍ନେହ ପ୍ରଦର୍ଶନ କରିଥିଲା। ଯଶୋଦା ଏବଂ ରୋହିଣୀ ଏକଥା ଜାଣିପାରି ନଥିଲେ ଯେ ପୂତନା ଏକ ସୁନ୍ଦର ସଜ୍ଜିତ ଖୋଳ ମଧ୍ୟରେ ଥିବା ଏକ ଖଡ଼୍ଗ ତୁଲ୍ୟ ଅଟେ। ପୂତନା ତା ସ୍ତନରେ ଅତି ଭୟଙ୍କର ବିଷ ବୋଳି ଦେଇଥିଲା। ସେ ଆଶା କରିଥିଲା ଯେ ଶ୍ରୀକୃଷ୍ଣ ସ୍ତନ୍ୟପାନ କରିବା ମାତ୍ରେ ମୃତ୍ୟୁବରଣ କରିବେ। କିନ୍ତୁ ଶିଶୁ ଶ୍ରୀକୃଷ୍ଣ ଖୁବ୍ ଶୀଘ୍ର କ୍ରୋଧାନ୍ୱିତ ହୋଇ ଦୁଗ୍ଧ ପାନ କଲେ। ସେ ବିଷ ବୋଳା ଦୁଗ୍ଧ ସହିତ ରାକ୍ଷସୀର ପ୍ରାଣବାୟୁକୁ ଶୋଷଣ କରିନେଲେ। ଯେତେବେଳେ ଶ୍ରୀକୃଷ୍ଣ ତାର ପ୍ରାଣବାୟୁ ଶୋଷଣ କରିନେଲେ, ପୂତନା ସାଙ୍ଗେ ସାଙ୍ଗେ ତାର ହାତ ଗୋଡ଼ ମେଲେଇ ଭୂଇଁରେ ପଡ଼ିଗଲା ଏବଂ କ୍ରନ୍ଦନ କରି ଚିତ୍କାର କରିବାକୁ ଲାଗିଲା, "ହେ ଶିଶୁ, ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ।" ସେ ଖୁବ୍ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଥିଲା ଏବଂ ତା ଶରୀରରୁ ଟୋପା ଟୋପା ଝାଳ ବୋହିଯାଇ ତାର ସମଗ୍ର ଶରୀର ଓଦା ହୋଇଯାଇଥିଲା। ପୂତନା ଯେତେବେଳେ ଖୁବ୍ ଚିତ୍କାର କରି ଦେହତ୍ୟାଗ କଲା, ସେତେବେଳେ ସ୍ୱର୍ଗ ଓ ମର୍ତ୍ତ୍ୟ ଉଭୟରେ ଭୟଙ୍କର କମ୍ପନ ସୃଷ୍ଟି ହେଲା।
ଚାରିଆଡ଼େ କମ୍ପି ଉଠିଲା। ଲୋକେ ଭାବିଲେ ସତେ ଯେପରି ବଜ୍ରପାତ ହେଉଅଛି। ଯୋଗିନୀ ପୂତନାର ସ୍ୱପ୍ନ ଏହିପରି ଶେଷ ହେଲା ଏବଂ ସେ ତାର ପ୍ରକୃତ ସ୍ୱରୂପ ଏକ ଭୟଙ୍କର ରାକ୍ଷସୀ ରୂପ ଗ୍ରହଣ କଲା। ସେ ତାର ଭୟଙ୍କର ମୁଖ ବ୍ୟାଦନ କରି ହାତ ଗୋଡ଼ ଚାରିଆଡ଼କୁ ମେଲାଇ ପଡ଼ିଗଲା। ଇନ୍ଦ୍ରର ବଜ୍ରାଘାତରେ ବୃତ୍ରାସୁର ପଡ଼ିଲା ପରି ସେ ପଡ଼ିଗଲା। ତାର ମସ୍ତିଷ୍କରେ ଥିବା ଦୀର୍ଘ କେଶଗୁଚ୍ଛ ତାର ସମଗ୍ର ଶରୀରକୁ ଆବୃତ କରି ପକାଇଲା। ତାର ବିରାଟ ଶରୀର ଯେତେବେଳେ ଭୂଇଁରେ ପଡ଼ିଲା, ତାହା ଦୀର୍ଘ 12 ମାଇଲ ବ୍ୟାପୀ ଭୂଇଁ ଉପରେ ଥିବା ସମସ୍ତ ବୃକ୍ଷ ସମୂହ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେଲା। ସମସ୍ତେ ଏହି ବିରାଟ ଶରୀରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାର ଦାନ୍ତଗୁଡ଼ିକ ଲଙ୍ଗଳ ସିଆର ପରି ଜଣାପଡ଼ୁଥିଲା ଏବଂ ତାର ନାକପୁଡ଼ା ଠିକ୍ ପର୍ବତ ଗୁମ୍ଫା ପରି ଜଣାପଡ଼ୁଥିଲା। ସମସ୍ତ ଗୋପାଳ ଓ ଗୋପାଳୁଣୀମାନେ ଏହା ଦେଖି ଭୟ ଓ ବିସ୍ମୟରେ ସ୍ତମ୍ଭୀଭୂତ ହୋଇଗଲେ। ପୂତନା ତଳେ ପଡ଼ିବାର ଭୟଙ୍କର ଶବ୍ଦରେ ସେମାନଙ୍କର ମସ୍ତିଷ୍କ ଓ କର୍ଣ୍ଣ ଥରି ଉଠିଲା ଏବଂ ଛାତି ଧଡ଼ଧଡ଼ ହେବାକୁ ଲାଗିଲା। ଯେତେବେଳେ ଗୋପୀମାନେ ଦେଖିଲେ ଯେ ଶିଶୁ କୃଷ୍ଣ ନିର୍ଭୀକ ଭାବରେ ପୂତନା କୋଳରେ ଖେଳୁଛନ୍ତି, ସେମାନେ ଖୁବ୍ ଶୀଘ୍ର ଆସି ତାକୁ ଉଠାଇ ନେଲେ। ମା ଯଶୋଦା, ରୋହିଣୀ ଏବଂ ଅନ୍ୟ ବୟସ୍କା ଗୋପୀଗଣ ସାଙ୍ଗେ ସାଙ୍ଗେ ଶିଶୁ କୃଷ୍ଣଙ୍କୁ ନେଇ ଗାଈଲାଞ୍ଜରେ ଝାଡ଼ିଦେଲେ। ଶିଶୁକୁ ଗୋମୂତ୍ରରେ ସମ୍ପୂର୍ଣ୍ଣ ରୂପେ ସ୍ନାନ କରାଇଦେଲେ ଏବଂ ଶରୀର ସାରା ଗୋଧୂଳି ବୋଳିଦେଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସୁରକ୍ଷା ଅର୍ଥେ ଶ୍ରୀ ବିଷ୍ଣୁଙ୍କର ବିଭିନ୍ନ ନାମ ଆବୃତ୍ତି କଲେ। ଶିଶୁଙ୍କୁ ସୁରକ୍ଷା ଦେବାର ସବୁ ବିଧି ପାଳନ କଲା ପରେ ମା ଯଶୋଦା ଶିଶୁଙ୍କୁ କୋଳରେ ଧରି ସ୍ତନ୍ୟପାନ କରାଇଲେ। ଇତିମଧ୍ୟରେ ଯେଉଁ ବାର୍ଷିକ କର ଦେବାକୁ ମଥୁରା ଯାଇଥିବା ଗୋପାଳମାନେ ଘରକୁ ଫେରିଲେ ଏବଂ ପୂତନାର ବିରାଟ ମୃତ ଶରୀରକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ନନ୍ଦ ମହାରାଜ ବସୁଦେବର କଥା ମନେ ପକାଇ ତାଙ୍କୁ ଏକ ମହାତ୍ମା ଓ ସାଧକ ଯୋଗୀ ବୋଲି ମନେ କଲେ। ଏହାପରେ ବ୍ରଜର ଅଧିବାସୀଗଣ ପୂତନାର ବିରାଟ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଲେ ଏବଂ ପୋଡ଼ିବା ପାଇଁ କାଠ ଉପରେ ଲଦିଲେ। ଯେତେବେଳେ ପୂତନାର ଶରୀର ପୋଡ଼ି ଯାଉଥିଲା, ସେତେବେଳେ ଚିତାଗ୍ନିରୁ ଯେଉଁ ଧୂଆଁ ବାହାରୁଥିଲା, ସେଥିରୁ ଏକ ସୁଗନ୍ଧ ହେଉଥିଲା। ଏପରି ସୁଗନ୍ଧ ନିର୍ଗତ ହେବାର କାରଣ ହେଲା ସେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବଧ କରାଯାଇଅଛି। ଏହାର ତାତ୍ପର୍ଯ୍ୟ ହେଲା, ପୂତନା ରାକ୍ଷସୀ ସମସ୍ତ ପାପର ପ୍ରତିକ୍ରିୟାରୁ ମୁକ୍ତ ହୋଇଗଲା ଏବଂ ଏକ ଦିବ୍ୟ ଶରୀର ଲାଭ କଲା। ଭଗବାନ କିପରି ମଙ୍ଗଳମୟ, ଏହା ହେଉଛି ତାର ଏକ ଉଦାହରଣ। ଭଗବାନଙ୍କ ସେବାରେ ଅଳ୍ପ କିଛି ଶକ୍ତି ବ୍ୟୟ କରାଗଲେ ହେଁ ବ୍ୟକ୍ତି ତଦ୍ୱାରା ବିପୁଳ ଦିବ୍ୟ ଫଳ ପ୍ରାପ୍ତ ହୁଏ। ଏହା ଭଗବତ ଗୀତାରେ କୁହାଯାଇଅଛି, ସ୍ୱଳ୍ପମ୍ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। କୃଷ୍ଣ ଚେତନାରେ ଭକ୍ତି ସେବା ଏତେ ମହାନ ଯେ ଏପରିକି ଜଣେ ଜ୍ଞାତ ସାରରେ ହେବା ବା ଅଜ୍ଞାତ ସାରରେ ହେଉ, କୃଷ୍ଣଙ୍କ ପ୍ରତି ତାର ସାମାନ୍ୟ ସେବା ତାକୁ ବିପୁଳ ଦିବ୍ୟ ଫଳ ପ୍ରଦାନ କରିଥାଏ। କୃଷ୍ଣଙ୍କୁ ପୁଷ୍ପ ଫଳ ଅର୍ପଣ କରାଯାଏ ଏବଂ ଯେଉଁ ବୃକ୍ଷ ସେହି ପୁଷ୍ପ ଫଳ ଧାରଣ କରିଥାଏ, ସେ ବୃକ୍ଷ ମଧ୍ୟ ପରୋକ୍ଷ ଭାବରେ ଉପକୃତ ହୁଏ। ତେଣୁ ଅର୍ଚ୍ଚନା ବିଧି ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ଅଟେ। ଯେତେବେଳେ ବୃନ୍ଦାବନର ଅଧିବାସୀମାନେ ପୂତନାର ପୋଡ଼ିଯାଉଥିବା ଶରୀରରୁ ନିର୍ଗତ ସୁଗନ୍ଧ ଆଘ୍ରାଣ କଲେ, ସେତେବେଳେ ସେମାନେ ପରସ୍ପରକୁ ପଚାରିଲେ, ଏପରି ସୁଗନ୍ଧ କେଉଁଠୁ ଆସୁଛି? ସେମାନେ ପରସ୍ପର ମଧ୍ୟରେ ଏ ସମ୍ବାଦରେ କଥାବାର୍ତ୍ତା ହୋଇ ବୁଝିଲେ ଯେ ଏହା ପୂତନାର ପୋଡ଼ିଯାଉଥିବା ଶରୀରରୁ ହିଁ ନିର୍ଗତ ହେଉଛି। ସେମାନେ ଶ୍ରୀକୃଷ୍ଣଙ୍କୁ ଭାରି ଭଲ ପାଉଥିଲେ ଏବଂ ଯେତେବେଳେ ସେମାନେ ଜାଣିଲେ ଯେ ଶ୍ରୀକୃଷ୍ଣ ପୂତନା ରାକ୍ଷସୀକୁ ମାରି ପକାଇଛନ୍ତି, ସେମାନେ ସ୍ନେହବଶତଃ ଶିଶୁ କୃଷ୍ଣଙ୍କୁ ଆଶୀର୍ବାଦ କଲେ। ପୂତନାକୁ ପୋଡ଼ି ସାରିବା ପରେ ନନ୍ଦ ମହାରାଜ ଘରକୁ ଆସି ଶିଶୁ ଶ୍ରୀକୃଷ୍ଣଙ୍କୁ କୋଳରେ ନେଇ ତାଙ୍କର ମସ୍ତିଷ୍କ ଆଘ୍ରାଣ କରିବାକୁ ଲାଗିଲେ। ଏହି ପ୍ରକାରେ ସେ ଭଲ ଭାବରେ ବୁଝିପାରିଲେ ଯେ ତାଙ୍କର ଶିଶୁପୁତ୍ର ଏକ ବିରାଟ ବିପଦରୁ ରକ୍ଷା ପାଇଛି। ଯେଉଁ ବ୍ୟକ୍ତିଗଣ ପୂତନା ବଧ ବିଷୟ ଶ୍ରବଣ କରେ, ସେ ସମସ୍ତଙ୍କୁ ଶ୍ରୀଳ ଶୁକଦେବ ଗୋସ୍ୱାମୀ ଆଶୀର୍ବାଦ ଦେଇଛନ୍ତି। ସେମାନେ ନିଶ୍ଚୟ ଗୋବିନ୍ଦଙ୍କ ଆଶୀର୍ବାଦ ଲାଭ କରିବେ। ଓମ୍ ନମଃ ଶିବାୟ।